ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। 17ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଜେଡିରେ ମିଶିଲେ ତଳସରାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ। ପଞ୍ଚଭୂତରେ ଲୀନ ହେଲେ CDS general Bipin Rawat. ଧନୀ ରାଷ୍ଟ୍ରଗୁଡ଼ିକୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଦ୍ୟାଳୟରେ ସଂକ୍ରମଣ ବୃଦ୍ଧିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କଂଗ୍ରେସରୁ ଇସ୍ତଫା ଦେଇଥିବା ସୁନ୍ଦରଗଡ଼ ତଳସରାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଡାକ୍ତର ପ୍ରଫୁଲ୍ଲ ମାଝୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ପ୍ରତାପ ଦେବ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଫୁଲ୍ଲଙ୍କୁ ଦଳରେ ସ୍ୱାଗତ କରି ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ କରାଇବାକୁ ଆହ୍ୱାନ ଦେଇଛନ୍ତି। ତିନିଥର ବିଧାୟକ ହୋଇଥିବା ପ୍ରଫୁଲ୍ଲ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତିକି ଭଲ ପାଏ, ସାର୍ ମଧ୍ୟ ସେତିକି ଭଲ ପାଆନ୍ତି ଏବଂ ସେ ବି ମୋତେ ଭଲ ଭାବେ ଜାଣିଛନ୍ତି। Personally, he has talked almost half an hour once upon in a day in his own office. So that is the proud for me. ତ ସେଇ ପ୍ରାଉଡ୍ ଟାଇମ୍ ମୋର ଏବେ ବି ମନେ ପଡ଼ୁଛି, ଆପଣମାନଙ୍କୁ ଖୁସି ଲାଗିବ। ସେ ଯାହା ବି ହଉ, ତ ସେଇଭଳିଆ ନେତୃତ୍ୱ ଆମେ ପାଇଛୁ। ସେଇଭଳିଆ ନେତୃତ୍ୱ ସହିତ ରହିକରି କାମ କରିବାର ଯେଉଁ pleasure, that will enjoy. ଆମେ ଖୁସି ହେବା। ଆଗାମୀ ଦିନରେ ଆମେ ସମସ୍ତେ ସମସ୍ତେ ଶୃଙ୍ଖଳା ସହିତ ଏ ଦଳରେ କାମ କରିବୁ ଏବଂ ଆମେ ଆଶାବାଦୀ, ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ରହିଛି, ସେଇ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେମିତି ଲାଷ୍ଟ ଟାଇମ୍ ଗୋଟେ କଂଗ୍ରେସର ସମର୍ଥନରେ ଯେମିତି ପ୍ରେସିଡେଣ୍ଟ ହେଇଥିଲା ବା ସେଠି କାର୍ଯ୍ୟଶୈଳୀ ଯେଉଁଭଳିଆ ହେଉଥିଲା, ଆମେ ଆଶାବାଦୀ ଯେ ଆମେ ଆସିଲା ପରେ ଆମେ ଏକା ବିଜୁ ଜନତା ଦଳ ସେଠି ନିର୍ବାଚନରେ ଜିତିବ ଏବଂ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ କିଛି ଜିଲ୍ଲା ପରିଷଦ ହେବେ।
17ଟି କାର୍ଯ୍ୟ ଦିବସ ବାକି ଥାଇ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀଙ୍କ ହୋ ହାଲ୍ଲା ଓ ନାରାବାଜି ଯୋଗୁଁ ଗୋଟିଏ ଦିନ ବି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନଥିଲା। 9ଟି କାର୍ଯ୍ୟ ଦିବସରେ ମାତ୍ର 2 ଘଣ୍ଟା ପାଇଁ ଚାଲିଥିଲା ଗୃହ କାର୍ଯ୍ୟ। ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ବର୍ଷ ପାଇଁ ସିଏଜି ରିପୋର୍ଟ ଦାଖଲ କରିଥିଲେ। 19,833 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଶେଷ ଦିନରେ ଅନୁମୋଦନ ମିଳିଥିଲା। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ଥାପିତ ହେଲା ନବମ ବାଟାଲିୟନର ସୁରକ୍ଷା କ୍ୟାମ୍ପ। ଓଡ଼ିଶା ପୋଲିସ ଓ ବିଏସ୍ଏଫ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଏବେ ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ମାଓବାଦୀଙ୍କ ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। କ୍ୟାମ୍ପକୁ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ଉଦ୍ଘାଟନ କରିଥିବା ସମୟରେ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ। ବିଦ୍ୟାଳୟରେ ସଂକ୍ରମଣ ବୃଦ୍ଧିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ କେତେକ ବିଦ୍ୟାଳୟରେ ଅଳ୍ପ କେତେ ଜଣ ସଂକ୍ରମିତ ହୋଇଥିବା ନଜରକୁ ଆସିଛି। ଥଣ୍ଡା, ଜ୍ୱର ବା ସାମାନ୍ୟତମ ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରିବା ସହ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସ୍କୁଲ ଛାଡୁଥିବା ପିଲାଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଯାହା ସବୁ ଶୁଣିବାକୁ ମିଳୁଛି, ତାହାର କୌଣସି ସତ୍ୟତା ନାହିଁ। ହଜାରରୁ ଅଧିକ ମାଇଗ୍ରେସନ ହଷ୍ଟେଲ ବନ୍ଦ ହୋଇଥିବା ଯୋଗୁଁ ପ୍ରାୟ 8000 ଛାତ୍ରଛାତ୍ରୀ ସ୍କୁଲ ଆସିପାରୁନାହାନ୍ତି। ସ୍କୁଲ ଆସିବାକୁ ଅଭିଭାବକ ସହମତି ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଏବେ ସ୍କୁଲ ପ୍ରତି ଛାତ୍ରଛାତ୍ରୀମାନଙ୍କ ଆଗ୍ରହ ବଢ଼ିଛି। ସଂକ୍ରମଣ ରୋକିବା ଦିଗରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଶାଳ ସମାବେଶ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସେମାନେ ମା ଓ ଶିଶୁ ସେବା କରିବା ବାବଦରେ ପୂର୍ବରୁ କେନ୍ଦ୍ର ସରକାର 90କୁ 10 ଅନୁପାତିକ ହାରରେ ଅର୍ଥ ପ୍ରଦାନ କରୁଥିଲେ। ମାତ୍ର ବିଜେପି ସରକାର ଆସିଲା ପରଠାରୁ ଅନୁଦାନ କମି 60-40ରେ ପହଞ୍ଚିଛି। ଓଡ଼ିଶା ସରକାର କର୍ମଚାରୀର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କୁ ସ୍ୱେଚ୍ଛାସେବୀ ହିସାବରେ ଦେଖୁଛନ୍ତି। କରୋନା ସମୟରେ କେନ୍ଦ୍ର ସରକାର କୌଣସି ସହାୟତା ଦେଇନଥିବା ବେଳେ ଓଡ଼ିଶା ସରକାର କରୋନା ଯୋଦ୍ଧା ଘୋଷଣା କରି ବହୁ ପ୍ରକାର ସହାୟତା ପ୍ରଦାନ କରିଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ସହ ପେନ୍ସନ୍ ଭଳି ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ବିଶ୍ୱସ୍ତରୀୟ ଟେକ୍ନିକାଲ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2200 କୋଟି ଟଙ୍କା ବିନିଯୋଗରେ ହେବାକୁ ଥିବା ପ୍ରକଳ୍ପରେ 1500 ଲୋକ ନିଯୁକ୍ତି ପାଇବେ। 2024 ଅଗଷ୍ଟ ମାସ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ। ସୁନ୍ଦରଗଡ଼ ଜିଲ୍ଲା କରବଲାଙ୍ଗ ଅନ୍ତର୍ଗତ ସୋୟାମ୍ବା ପୁରୁଣାପାଣି ଜଙ୍ଗଲ ରାସ୍ତାରୁ 3ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 90 ଯବାନ। ଘଟଣା ପରେ ଉକ୍ତ ଅଞ୍ଚଳକୁ ବନ୍ଦ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସିଆର୍ପିଏଫ୍ ଯବାନଙ୍କୁ ଲକ୍ଷ୍ୟ କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ପଞ୍ଚଭୂତରେ ଲୀନ ହେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଆଜି ଦିଲ୍ଲୀର ବ୍ରାର ସ୍କୋୟାର ଶ୍ମଶାନ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର କରାଯାଇଛି। ମୁଖାଗ୍ନି ଦେଇଛନ୍ତି ଦୁଇ ଝିଅ କୃତିକା ଓ ତାରିଣୀ। ଶେଷ ସମ୍ମାନ ସ୍ୱରୂପ ଜେନେରାଲ ରାୱତଙ୍କୁ 17 ତୋପ ସଲାମି ଦିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବ୍ୟତୀତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣ ସେନା ଅଧିକାରୀଙ୍କ ସମ୍ମାନରେ ଉତ୍ତରାଖଣ୍ଡ ସରକାର 3 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାତୀୟ ପତାକା ଅର୍ଦ୍ଧନିର୍ମିତ ରହିବ। ଗତ 4 ତାରିଖରେ ଜଣେ ଗୁଜୁରାଟ ବାସିନ୍ଦା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 2 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ସମସ୍ତ ସଂକ୍ରମିତ ବ୍ୟକ୍ତି ଟିକାର 2ଟି ପାନ ନେଇଥିବା ଜଣାପଡ଼ିଛି। ଦିଲ୍ଲୀ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ଆଜି ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରାଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ଉଲ୍ଲଂଘନ କରିଥିବା ଶତାଧିକ ପ୍ରତିଷ୍ଠାନକୁ ବନ୍ଦ ପାଇଁ ନୋଟିସ୍ ଦିଆଯାଇଛି। ନୂଆ ଫଳପ୍ରଦ ଯୋଜନା ଅନୁସାରେ ଫ୍ଲାଇଂ ସ୍କ୍ୱାଡ୍ମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିୟମ ଉଲ୍ଲଂଘନ କରିଥିବା ଶିଳ୍ପ ପ୍ରତିଷ୍ଠାନ, ପ୍ରଦୂଷଣକାରୀ ଡିଜେଲ ଜେନେରେଟର ଓ ନିର୍ମାଣ ଓ ଉଚ୍ଛେଦ କାମ ଚାଲିଥିବା ଅନୁଷ୍ଠାନକୁ ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ନୋଟିସ୍ ଦିଆଯାଇଛି। ଫ୍ଲାଇଂ ସ୍କ୍ୱାଡ୍ ବର୍ତ୍ତମାନ ସୁଦ୍ଧା 1534ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଓମିକ୍ରନ୍ ସଂକ୍ରମଣ ରୋକିବାକୁ ଅନ୍ତର୍ଜାତୀୟ ବିମାନ ସେବା ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପୂର୍ବରୁ ଡିସେମ୍ବର 15 ପରେ ବିମାନ ସେବା ସ୍ୱାଭାବିକ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଚୀନର ମାନବିକ ଅଧିକାର ଉଲ୍ଲଂଘନ ପାଇଁ ବେଜିଂ ଶୀତକାଳୀନ ଅଲିମ୍ପିକ୍ସରେ ଆମେରିକା ଯୋଗଦେବ ନାହିଁ ବୋଲି କହିବା ପରେ ଅଷ୍ଟ୍ରେଲିଆ, ବ୍ରିଟେନ ଓ କାନାଡା ମଧ୍ୟ ଏହି ଖେଳକୁ ବର୍ଜନ କରିଛନ୍ତି। କିନ୍ତୁ ଏଥିପାଇଁ ଚୀନ ଚିନ୍ତିତ ନୁହେଁ, କାରଣ ବିଶ୍ୱର ଅଧିକାଂଶ ଦେଶ ବେଜିଂ ଶୀତକାଳୀନ ଅଲିମ୍ପିକ୍ସକୁ ସମର୍ଥନ ଜଣାଇଛନ୍ତି। ଆଫଗାନିସ୍ତାନରେ ଫସିଥିବା ପ୍ରବାସୀ ଆଜି ଅପରେସନ ଦେବୀଶକ୍ତି ଜରିଆରେ ଘରକୁ ଫେରୁଛନ୍ତି ବୋଲି ଭାରତ ସରକାର ସୂଚନା ଦେଇଛନ୍ତି। ଗତ ଅଗଷ୍ଟ ମାସରୁ ଏବେ ଯାଏଁ ଆଫଗାନିସ୍ତାନରେ ଫସିଥିବା 500ରୁ ଅଧିକ ଲୋକ ଅପରେସନ ଦେବୀଶକ୍ତି ଜରିଆରେ ନିଜ ଦେଶକୁ ଫେରିଛନ୍ତି। ଦକ୍ଷିଣ ମେକ୍ସିକୋରେ ଟ୍ରକ୍ ଓଲଟି 50 ଜଣଙ୍କ ମୃତ୍ୟୁ ହୋଇଛି ଓ ଅନେକ ଆହତ ହୋଇଛନ୍ତି। ସମସ୍ତେ ଆମେରିକୀୟ ପ୍ରବାସୀ ବୋଲି ଜଣାପଡ଼ିଛନ୍ତି। ଅଧିକାରୀମାନେ ତଦାରଖ ଆରମ୍ଭ କରିଛନ୍ତି। ଆମେରିକା ଓ ୟୁରୋପରେ ଶିଶୁଙ୍କଠାରେ ବଢ଼ୁଛି କରୋନା ସଂକ୍ରମଣ। ଗୋଟିଏ ସପ୍ତାହରେ ଆମେରିକାର 1 ଲକ୍ଷରୁ ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି। ଲଗାତାର 17 ସପ୍ତାହରେ ସାପ୍ତାହିକ 1 ଲକ୍ଷରୁ ଅଧିକ ଶିଶୁ ସଂକ୍ରମିତ ହେଉଥିଲେ ବି କେହି ଗୁରୁତର ହେଉନଥିବା ଜଣାପଡ଼ିଛି। କେତେକ ୟୁରୋପୀୟ ଦେଶରେ କମ୍ ବୟସର ଶିଶୁ ସଂକ୍ରମଣ ବୟସ୍କଙ୍କଠାରୁ 2ରୁ 3 ଗୁଣା ଅଧିକ ରହୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଧନୀ ରାଷ୍ଟ୍ରଗୁଡ଼ିକରେ ସୁରକ୍ଷା ପାଇଁ ଯେଉଁ ବୁଷ୍ଟର ପାନ ଦିଆଯାଉଛି, ତାହାକୁ ସମାଲୋଚନା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଅସମାନୁପାତିକ ପ୍ରକ୍ରିୟା ପୁଣି ଥରେ ବିପଦ ସୃଷ୍ଟି କରିବ ବୋଲି ସଂଗଠନ କହିଛି। ଟିକାକରଣ ନେଇ ବସିଥିବା ବିଶେଷଜ୍ଞ କମିଟି ବୈଠକରେ ବୁଷ୍ଟର ପାନ ନେଇ ଚିନ୍ତା ପ୍ରକଟ କରାଯିବା ସହ ବିଭିନ୍ନ ଧନୀ ରାଷ୍ଟ୍ରକୁ ଏନେଇ ଚେତାବନୀ ଦିଆଯାଇଛି। ଟିକା ଅଭାବରୁ ଅନେକ ଗରିବ ରାଷ୍ଟ୍ର ବିପଦରେ ରହିଥିବା ରାଷ୍ଟ୍ରମାନଙ୍କୁ ତୁରନ୍ତ ଟିକା ରପ୍ତାନୀ ପାଇଁ ପରାମର୍ଶ ଦିଆଯାଇଛି। ଆଫ୍ରିକା ସମେତ ବହୁ ଅନ୍ୟ ରାଷ୍ଟ୍ରରେ ଟିକାକରଣ ଅଭାବରୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି। କରୋନା ମହାମାରୀ ଯୋଗୁଁ ବୟସ୍କ ଏବଂ ଅନ୍ୟ କେତେକ ଯାତ୍ରୀଙ୍କୁ ମିଳୁଥିବା ଟିକେଟ୍ ରିହାତି ଭାରତୀୟ ରେଳବାଇ ଆଉ ଛାଡ଼ କରିବ ନାହିଁ ବୋଲି ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରିଷ୍ଠ ନାଗରିକ, ମାନ୍ୟତାପ୍ରାପ୍ତ ପତ୍ରକାର, ଯୁବପିଢ଼ି, ଚାଷୀ, ରିସର୍ଚ୍ଚ ସ୍କଲାର୍ସ, ପଦକ ବିଜେତା, ସ୍କାଉଟ୍ ଗାଇଡ୍, ଅଭିନେତା ଏବଂ ଖେଳାଳିଙ୍କ ଭଳି 30ରୁ ଅଧିକ କାଟେଗୋରୀ ପାଇଁ ରିହାତି ସେବା ପ୍ରତ୍ୟାହାର କରିନେଇଛନ୍ତି ରେଳବାଇ। ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନଥିଲେ ମଧ୍ୟ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏୟାର ସୁବିଧା ପୋର୍ଟାଲରେ ପଞ୍ଜୀକରଣ କରିଥିବା 1286 ଜଣଙ୍କ ମଧ୍ୟରୁ କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ ବ୍ୟକ୍ତି ରହିଛନ୍ତି। ବିଦେଶ ଫେରନ୍ତାଙ୍କ ମଧ୍ୟରୁ 4 ଜଣ ପଜିଟିଭ୍ ଚିହ୍ନଟଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,87,40,703, ସୁସ୍ଥ 24,18,55,206। ଆଜି ଭାରତରେ ନମୁନା ପରୀକ୍ଷା 12,93,412, ସଂକ୍ରମିତ ଚିହ୍ନଟ 8503, ସଂକ୍ରମଣ ହାର 0.65%, ସୁସ୍ଥ 7678। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ।
ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 6713, ଚିହ୍ନଟ 147, ସଂକ୍ରମଣ ହାର 2.19। ମୟୂରଭଞ୍ଜ 0.85, ଢେଙ୍କାନାଳ 0.82, ସୁନ୍ଦରଗଡ଼ 0.67, ପୁରୀ 0.42। କମ୍ ସଂକ୍ରମଣ ହାର ଜିଲ୍ଲା: ବରଗଡ଼, ନମୁନା ପରୀକ୍ଷା 1930, ଚିହ୍ନଟ 0, ସଂକ୍ରମଣ ହାର 0। ଭଦ୍ରକ 0, ବଲାଙ୍ଗୀର 0, ବୌଦ୍ଧ 0, ଦେଓଗଡ଼ 0। ଓଡ଼ିଶାରେ ପାଗ କୋହଲା ରହିବା ସହ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରର ଉତ୍ତରରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରୁ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବ। ଡିସେମ୍ବର 12 ପରେ ପାଗ ବଦଳି ଶୀତ ବଢ଼ିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।